ମମି, ସେ ସୁନା ରୂପା ଆଣିବା କିଛି ଲୋଡ଼ା ନାହିଁ କି ତୁ ଏତେ ଜଲ୍ଦି ମୋର ମ୍ୟାରେଜ କରିବା ବି ଲୋଡ଼ା ନାହିଁ। ଚାଲେ, ଜଲ୍ଦି ପଳେଇବା ଚା। ତାପରେ ମମି ପାଇଁ ପାଉଁଜି ଦେଖିଲୁ। ସୁନାଠୁ ରୂପା ଆହୁରି ବଳିଗଲା ଯେ କିଏ ସାର ପାଉଁଜି ଗୋଟେ ଆଣିଲୁ, 5750 ଟଙ୍କା ଗଣିଲୁ। ହେ ଭଗବାନ, ଆୟଠୁ ବ୍ୟୟ ଅଧିକ ହେଇଯାଉଛି ଏବେ। କଣ କେଜାଣି, ସବୁ ଜିନିଷ ଖାଲି ରେଟ୍ ଆଗ ହଉଛି। ସେଠୁ କିଣା ବିକା ସାରି ଫେରିଲା ବେଳକୁ ପ୍ରାୟ 4ଟା ବାଜିଗଲାଣି। ପେଟ ପୁରା ଭୋକରେ ରାମ ରାମ ଡାକିଲାଣି। ତାପରେ ଆସି ଟିକେ ଜଳଖିଆ କରିଦେଲୁ।
ଜଳଖିଆ କରିଦେଇ ବାଲିବଦରର ମେଢ ଦେଖିବାକୁ ବାହାରିଲୁ।
ବହୁତ ସୁନ୍ଦର ଡେକୋରେସନ ହେଇଥିଲା, ମନ ପୁରା କିଣି ନେଉଥିଲା। ମାଙ୍କ ପ୍ରତିମା ତ ତାଠୁ ବି ଅଧିକ ସୁନ୍ଦର ଥିଲା।
ଆଜିର ଦିନଟି ମୋର ଏମିତି କଟିଥିଲା। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା ରହିଲା।
ତାପରେ ମୁଁ ବସ୍ ନେଇ ଘରକୁ ପଳେଇ ଆସିଲି ଆଉ ଆଣିଥିବା କାନରକୁ ଟିକେ ଷ୍ଟୋରି ଷ୍ଟାଟସ୍ ଲଗେଇଦେଲି, ଶତ୍ରୁମାନେ ଆଉ ଟିକେ ଜଳନ୍ତୁ ବୋଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବ, ଇନଷ୍ଟାଗ୍ରାମରୁ ଦେଖୁଥିଲେ ଫଲୋ କରିବ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ କରିବ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଗୋଟେ ନିଶ୍ଚୟ ଲେଖିବ। ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।